Hello, good morning ମୋର ଭାଇ ଭଉଣୀମାନଙ୍କୁ। ଆଜି ଗୁରୁବାର ଅଛି। ଆଜି ମଗୁଶୁର ମାସର ଶେଷ ଗୁରୁବାର, ତାପରେ ସୁଦଶା ବ୍ରତ ବି ଅଛି। ମୁଁ ସକାଳୁ ଉଠି ପୂଜା ପାଠ ବି ମୋର ସରିଲାଣି। ଏବେ ଦ୍ୱିପହର ପାଇଁ ମୁଁ ଟିକେ ମଣ୍ଡା ପିଠା ତିଆରି କରୁଛି ଭୋଗ ଦେବି ବୋଲି। ଦେଖନ୍ତୁ ମୁଁ କେମିତି, ଆପଣମାନେ କେମିତି କରନ୍ତି, ମୁଁ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଗୁଡ଼ ପକେଇ ଦେଇଛି। ଗୁଡ଼ଟା ଟିକେ ହେଇଗଲେ ମୁଁ ନଡ଼ିଆ କୋରିକି ରଖିଛି, ନଡ଼ିଆ ପକଉଛି। ପୁରା ହେଇଗଲାଣି। ଆକୁ ଟିକେ ମୁଁ ଫ୍ୟାନରେ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ମୁଁ ଆକୁ ମଣ୍ଡା ପିଠା ଗଢ଼ିବି ଆଉ ଇଟଲି ଛାଞ୍ଚରେ ମୁଁ ମଣ୍ଡା ପିଠା ଗୁଡ଼ାକ କରିବି। ତାଟା ଦେଖନ୍ତୁ, ଜନ୍ତାଟା ଥଣ୍ଡା ହେଇଗଲାଣି। ମୁଁ ଏବେ ମଣ୍ଡା ପିଠା ପ୍ରସ୍ତୁତ କରୁଛି। ଏପଟେ ଇଟଲି ଛାଞ୍ଚରେ ମୁଁ ଟିକେ ପାଣି ଦେଇକି ପାଣିଟା ଗରମ କରୁଛି। ଦେଖନ୍ତୁ, ମୁଁ ମଣ୍ଡା ପିଠା ଗୁଡ଼ାକ ଗଢ଼ିଦେଲି। ପୁରା ପିଠା ବସିଗଲା। ଦେଖନ୍ତୁ, ଲଞ୍ଚରେ ମୁଁ ପାଲଙ୍ଗ ପନିର ବନେଇବି। ଅବିକା ପାଲଙ୍ଗ ଗୁଡ଼ିକ ସଜାଡ଼ି ଦେଇକି ସିଝେଇ ଦେଇକି ସିଝେଇବି। ତାପରେ ମୁଁ କଲାବେଳେ ଆପଣମାନଙ୍କ ସହିତ ଦେଖେଇବ। ଗୋଟି ଗୋଟି ଆର ବାଛି ବାଛି ଦିଏ, ଫିଙ୍ଗି ଦେଇଥାଏ। ଏଇ ପାଲଙ୍ଗକୁ ମୁଁ 2-3 ଥର ଭଲ କରି ଧୋଇଦେଲି। ଦେଖନ୍ତୁ, ଧୋଇକି ଏମିତି ଛାଣିକି ଏମିତି ପ୍ରେସର କୁକରରେ ମୁଁ ଆକୁ ଦୁଇଟା ସିଟି ଦେଇଦେବି। ସାଧାରେ କରୁଛି। ଦେଲି। ମୁଁ ଦେଖୁଛି କେକ୍ଟି ହେଲାଣି କି ନାହିଁ। ଦେଖନ୍ତୁ, ମୋର କେକ୍ଟା ପ୍ରାୟ ବୋଧେ ହେଇ ଆସିଲାଣି। ମୁଁ ଟିକେ, ହଁ, ଏଥିରେ ଲାଗୁନି, କେକ୍ଟା ମୋର ହେଇଗଲାଣି। ମୋର ଏପଟେ ପାଲଙ୍ଗଟା ବି ସିଝିଗଲା। ମୁଁ ପନିରଟାକୁ କାଟିକି ସଜାଡ଼ିକି ରଖୁଛି। ମୁଁ ପାଲଙ୍ଗଟାକୁ ସିଝିଗଲା, ଏବେ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ମସଲା ବି ମୁଁ ରେଡ଼ି କରିଦେଲି। ଏଥିରେ ମୁଁ କେବଳ ବିଲାତି ଆଉ ଅଦା ଗ୍ରାଇଣ୍ଡ କରିଛି। କେକ୍ଟା କଞ୍ଚା ଥିଲା, ମୁଁ ସେଥିପାଇଁ ବନ୍ଦ କରିନଥିଲି। ଏବେ ପୁରା ଦେଖନ୍ତୁ, ମୋର କେକ୍ଟା ହେଇଗଲା। ମୁଁ ଏଇ କେକ୍ଟା ତିଆରି କରିଛି, ମୁଁ ଏଇଟା ଛୁଆମାନଙ୍କ ପାଇଁ କରିଛି, କିନ୍ତୁ ଝିଅ ଗୋଟେ କେକ୍ ତିଆରି କରିବ। ମୁଁ ତାର ପ୍ରିପାରେସନରୁ ସବୁ ଆପଣମାନଙ୍କୁ ସେୟାର କରିବି, ଦେଖିବେ। ମୁଁ ତେଲ ଟିକେ ପକେଇଲି, ତାପରେ ଜିରା ପକେଇଲି, ତାପରେ ମସଲାଟା ପକେଇଲି। ମସଲା ସବୁ ମସଲା ପକେଇଦେଲି। ଏଥିରେ ଲଙ୍କା ଗୁଣ୍ଡ ପକଉଛି, ତାପରେ ଜିରା ଗୁଣ୍ଡ ଟିକେ ପକଉଛି। ଧନିଆ ଗୁଣ୍ଡ ମଧ୍ୟ ଟିକେ ପକେଇଲି। ଏବେ କରି ପାଉଡର, ସବଜି ମସଲା ଟିକେ ବି ସାଦାର ମୁଁ ପକଉଛି। ମସଲା କିଛି ସମୟ କଷିବେ, କାରଣ ସାଦା ମସଲା ବେଶୀ ସମୟ କଷିବା ଦରକାର ପଡ଼ିନଥାଏ। ସେଥିପାଇଁ ଅଳ୍ପ ସମୟ କଷିଲେ ବି ହେଇଯାଏ। ମସଲାଟା ପ୍ରାୟ ମୋର ହେଇ ଆସିଲାଣି। ଆଜି ଗୋଟେ କଥା ମୋର 4-5 ବର୍ଷ ତଳର ଗୋଟେ କଥା ମୋର ମନେ ପଡୁଛି। କାରଣ ଏମିତି ଗୁରୁବାର ଯେଉଁ ଓଷା ହେଇଥାଏ, ଆମର କ'ଣ କରନ୍ତି ସ୍ତ୍ରୀ ଲୋକମାନେ, ପ୍ରାୟ ଯେଉଁ ପିଠାପଣା ହୁଏ ସ୍ତ୍ରୀ ଲୋକମାନେ ହିଁ ଖାଇଥାନ୍ତି। ଘରର ପୁରୁଷମାନେ ତ ଏତେ ଇଚ୍ଛା କରନ୍ତିନି ଖାଇବା ପାଇଁ ସେ ପିଠାକୁ। ଗୋଟେ ଗୋଟେ ହିଁ ଏମିତି ଖାଇବେ, ନହେଲେ ସେମାନେ ଅଲଗା ଜିନିଷ ଖାଇବେ ପଛେ ସେ ପିଠାଟା ଖାଇବାକୁ ଏତେ ପସନ୍ଦ କରନ୍ତି। ମୋ ସାନ ଯାର ଦେହ ଖରାପ ହେଇଥିଲା, ମୁଁ ମେଡିକାଲ ତାକୁ ନେଇକି ଯାଇଥିଲି।
ଏମିତି ମଗୁଶୁର ମାସର ସେଦିନ ହେଇଥାଏ, ଶୁକ୍ରବାର ହେଇଥାଏ। ମୁଁ ତାକୁ ଆଡ଼ମିସନ୍ ହେଇକି ଥାଏ, ମୁଁ ତା ପାଖରେ ଥିଲି କାଜୁଆଲିଟିରେ। ରାତିରେ ହଠାତ୍ ଦେହ ଖରାପ ହେଇଥିଲା, ମୁଁ ତାକୁ ନେଇକି ଯାଇଥିଲି। ଦେଖିଲି ଦି ଜଣଙ୍କୁ ନା ସ୍ତ୍ରୀ ଲୋକ ଆଡମିସନ୍ ହେଇଥାଏ ଆଉ ହେଇଥାନ୍ତି ଆଉ ସାଲାଇନ୍ ଲାଗିଥିଲା। ମୁଁ ଯାଇକି ସେଇଠି ବସିଲା ବେଳେ ମୁଁ ଯାଇକି ତାଙ୍କୁ ଟିକେ ପଚାରିଲି କ'ଣ ହେଇଛି ବୋଲି। ସେ ତାଙ୍କର ଜଣେ ସମ୍ପର୍କୀୟ ଥିଲେ, ସେ କହିଲେ କ'ଣ ନା ଗୁରୁବାର ଯୋଉ ଓଷା ହେଇଥିଲା, ସବୁ ଯୋଉ ପିଠା ଭୋଗ ଲାଗିଥିଲା, କାହାକୁ ତ ଦିଆଯାଏନି, ଆଉ ସିଏ କ'ଣ କରିଛନ୍ତି, ସେ ଦିନମାନ ସେ ପିଠାକୁ ଖାଇ ଦେଇଛନ୍ତି। ଖାଇଦେଲା ପରେ ତାଙ୍କର ପେଟ ବହୁତ ରାତିରେ ପେନ୍ ହେଇଛି ଆଉ ସେ ଆସିକି ଆଡମିସନ୍ କରିଛନ୍ତି। ମାନେ ଆମର ଯୋଉ ପରମ୍ପରା ଅଛି, ଗୁରୁବାରର ଭୋଗଟା କାହାକୁ ଦବାନି ଆଉ ସବୁ ଖାଇବା ଫୋପାଡ଼ିବାନି, ସେ ପରମ୍ପରାକୁ ମାନିକି ସେଦିନର ସେ ସ୍ତ୍ରୀ ଲୋକର ଅବସ୍ଥା ଦେଖି ମତେ ଯେତେବେଳେ ଗୁରୁବାର ଓଷା ହୁଏ ମୋର ମନେ ପଡ଼େ ସେ ସ୍ତ୍ରୀ ଲୋକଙ୍କ କଥା। ଆଜି ବି ସେଇ କଥା ମୋର ଭାରି ତାଙ୍କର ମନେ ପଡ଼ିଲା, ମୁଁ ତ ଆପଣମାନଙ୍କ ସହିତ ସେ କଥାକୁ ସେୟାର କଲି। ସେଥିପାଇଁ ମୁଁ ଅଧିକ ଭୋଗ କରେନି, ବହୁତ ଅଳ୍ପ ଭୋଗ କରେ, ଯେମିତି ମୁଁ ଖାଇପାରିବି, ଅନ୍ୟମାନଙ୍କୁ ଦେବି। ସେଥିପାଇଁ ବହୁତ ପ୍ରକାର ମୁଁ କରେନି, ସବୁ ଗୁରୁବାର ଗୋଟେ ଗୋଟେ ପ୍ରକାର କରିକି ଭୋଗ ଦିଏ। ମସଲାଟା ହେଇ ଆସିଲାଣି। ଏବେ ମୁଁ ଆ ସହିତ ପାଲଙ୍ଗ ଯୋଉ ରଖିଥିଲି, ଏ ପାଲଙ୍ଗଟିକୁ ପକଉଛି। ଆଗରୁ ଲୁଣ ପାଲଙ୍ଗରେ ବି ପକେଇଥିଲେ, ତାପରେ ମସଲାରେ ବି ମୁଁ ଟିକେ ପକେଇଲି। ହେଲେ ମଧ୍ୟ ହଉଛି କି ନାହିଁ, ଆପଣ କେମିତି କରନ୍ତି ମୁଁ ଜାଣିନି। ମୁଁ କିନ୍ତୁ ଟିକେ ଚାମଚରେ ଆଣି ଚାଖିକି ଦେଖେ ଲୁଣଟା ଠିକଠାକ ହେଇଛି। ଏଇଟା ଆଉ ଟିକେ ହେବା ପରେ ମୁଁ ବି ଆକୁ ଟିକେ ଚାଖିବି ଆଉ ଦେଖିବି। ମୁଁ କେବଳ ଚାଖିନି, ଯେତେବେଳେ ଭୋଗ ପାଇଁ ତିଆରି କରେ ସେତେବେଳେ ମୁଁ ଚାଖେନି, କିନ୍ତୁ ଅନ୍ୟ ପାଇଁ, ଅନ୍ୟ ଯେତେବେଳେ ବି ତିଆରି କରେ ଚାଖେ। କାରଣ ଅନ୍ୟମାନେ ଖାଇଲା ବେଳେ ଯଦି ଅଲଣା ହେଇଥାଏ ଅସନ୍ତୁଷ୍ଟ ହେବେ, କହିବେ। ପୁଅ ପିଲାମାନେ ତ ଟିକେ ଆଡ଼ଜଷ୍ଟ କରିପାରନ୍ତିନି, ଟିକେ କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ବିରକ୍ତ ହେଇଯାଆନ୍ତି, ଅଲଣା ଲାଗିଲା, ଭଲ ଲାଗିଲାନି। ସେଥିପାଇଁ ମୁଁ ଟିକେ ଯେତେବେଳେ ବି ତରକାରୀ କରେ, କରିସାରିଲା ପରେ ଟିକେ ଚାମଚରେ ଆଣିକି ମୁଁ ଚାଖିଥାଏ। ମୁଁ ଟିକେ ଅଟା ଚକଡ଼ିକି ରଖିବି, କାରଣ ମୁଁ ତ ଭୋଗ ପିଠାଟା ଖାଇଦେବି, ମୋ ଛୁଆମାନେ ଆଉ ମୋ ହଜବେଣ୍ଡ ପିଠାଟା ଖାଇବେନି, ତାଙ୍କ ପାଇଁ ମୁଁ ପରଟା ତିଆରି କରିବି। ତା ଦେହରେ ପନିରଟା ପକାଉଛି। ଦେଇକି କିଛି ସମୟ ଫୁଟିଗଲା ପରେ, ମୁଁ କରିସାରିଲା ପରେ ଟିକେ ବଟର ମୁଁ ପକେଇବି। ମୋର ପାଲଙ୍ଗ ପନିର ରେଡି ହେଇଗଲା। ମୁଁ ଏବେ ପରଟା ଦୁଇଟା କରି ମୋ ଛୁଆମାନଙ୍କୁ, ମୋ ହଜବେଣ୍ଡକୁ ଖାଇବାକୁ ଦେଇଦେବି। ମୋର ଖାଇବା ତିଆରି ସରିଗଲା। ମୁଁ ଏବେ ଛୁଆମାନଙ୍କୁ ଖାଇବାକୁ ଦେଉଛି। ଆଉ ଝିଅ ତ ଉପାସ ଅଛି, ସେ ଖାଇବନି, ତାକୁ ଆପେଲ ଗୋଟେ କାଟିଦେବି ଆଉ ସରବତ ଟିକେ ଦେଇଦେବି। ମୋର ଆଜି ତାପରେ ମୁଁ ଆଉ କ'ଣ କରିବି, ଆପଣଙ୍କ ସାଙ୍ଗେ ଚେଷ୍ଟା କରିବି ସେୟାର କରିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଜି ମଣ୍ଡା ପିଠା କରି ମୋ ମହାଲକ୍ଷ୍ମୀଙ୍କୁ। ମୋର ସନ୍ଧ୍ୟାର ଧୂପ ଦିଆସରିଲା, ତିନି ଭୋଗ ମୁଁ ଦେଇଦେଲି। ମୋର ଗୁରୁବାର, ମଗୁଶୁର ମାସର ଗୁରୁବାର ଶେଷ ହେଲା। ଆଉ ଆଜି ମଧ୍ୟ ଆପଣମାନେ ସମସ୍ତେ କରିଥିବେ ସୁଦଶା ବ୍ରତ। ସୁଦଶା ବ୍ରତ ବି ଥିଲା। ଦୁଇଟି ପୂଜା ଗୋଟିଏ ଦିନରେ ସରିଲା। ଆଉ ଆପଣ ପୁଣି ଆସନ୍ତା ବର୍ଷ ମଗୁଶୁର ମାସ ଆସିଲେ ଏହିପରି ଭାବରେ ଆମେମାନେ ପୂଜା କରିବା। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିବାକୁ ଯାଉଛି। ଆପଣମାନଙ୍କୁ ଏ ବ୍ଲଗ୍ଟା କିପରି ଲାଗିଲା, ଆପଣ ମୋତେ କମେଣ୍ଟ କରି ଜଣାଇବେ। କାରଣ ମୁଁ ତ ନୂଆ ବ୍ଲଗ୍ କରୁଛି, ଏତେ ଭଲ କରିପାରୁନି ବୋଲି ମୁଁ ନିଜେ ବି ଫିଲ୍ କରୁଛି। ଆପଣମାନେ ମୋତେ ଜଣେଇଲେ ମୁଁ ନିଶ୍ଚୟ ଆପଣମାନଙ୍କ ମନପସନ୍ଦର ବ୍ଲଗ୍ଟି ଦେବି, ପ୍ରସ୍ତୁତ କରି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଆଉ ମୁଁ ଆଜି ଟିକେ ପୂଜା ଆଉ କିଛି ରୋଷେଇ ଆଉ କେକ୍ ଏମିତି କରି ଆପଣମାନଙ୍କୁ ଦେଖେଇଥିଲି। ତାପରେ ମୁଁ ଭାବୁଛି ଏସବୁ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଉ ଗୋଟେ କଥା କହୁଛି, ମୋର ଚୁଟିଟା ବହୁତ ଖରାପ ହେଇଯାଇଥିଲା। ମୁଁ ଚୁଟିଟା ଟ୍ରିଟମେଣ୍ଟ କରୁଛି, କ'ଣ କରୁଛି, କେଉଁ ଜାଗାରେ କରୁଛି, ମୁଁ ତାର ଆଡ୍ରେସ୍ ଦେବି ଆଉ ତାର ବି ଗୋଟେ ବ୍ଲଗ୍ କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତାହେଲେ ମୁଁ ଆଜି ରହୁଛି। Good night, bye bye, take care.
ଖାଇଲୁଣି?
ଚାଖିଲୁଣି? ଚାଖିଲୁଣି?
ଚାଖିନି, ଖାଇବି ନା।
କାଇଁ ତା ଲୁଣ ପକଉଛ? ନା, ତମେ ବାଢି ଦେଲା ପରେ ତାଙ୍କ ଏଥିରେ ମେଞ୍ଚେ ଲୁଣ ପକେଇଦବ, ତାପରେ ଆଉ ଖାଇପାରିବେ।
ନା, ଲୁଣ ତରକାରୀ ଗୋଟେ। ଲୁଣ ତରକାରୀ ଗୋଟେ କରିଥା। ଗୋଟେ।
କଣ ଭଲ ଲାଗେ ଏଗୁଡ଼ା ସବୁବେଳେ ପାଳଙ୍ଗ
ବହୁତ ଭଲ ଲାଗେ ଶୀତ ଦିନଟା ପାଳଙ୍ଗ।
ନା, ମୁଁ କଣ ମାରୱାଡି?
ଖାଇବା ପାଇଁ।
ଖାଇବି।
ମାନେ ଫୁଲ ବାଲା ମଣ୍ଡା ଦଉଛ କାହିଁକି? ଫୁଲ ମଣ୍ଡା ଭଲ ଲାଗେନି ଖାଇବା ପାଇଁ।
ସବୁ କେତେ ଭଲ ଜିନିଷ ଖାଉଛ, ମତେ କାହିଁକି ଏଇଟା ଦଉନ?
ଏଇଟା ସବୁଠୁ ଭାଗ୍ୟରେ ଥିଲେ ଠାକୁର ଏଟା ଖାଆନ୍ତି।
କଣ ଭାଗ୍ୟର ଖାଇବା।
ମୁଁ ଖାଇପାରିବିନି।